ଷଣ୍ଢ ଓ ଗାଈଗୋରୁଙ୍କ ଉପଦ୍ରବକୁ ନେଇ ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ କଲେ ଚାଷୀ। କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ରାଜରାସ୍ତା ଏବେ ବୁଲା ଗାଈଗୋରୁଙ୍କ ପାଇଁ ପାଲଟି ଯାଇଛି ଆଡ୍ଡାସ୍ଥଳୀ। ପଟ୍ଟାମୁଣ୍ଡାଇ ବାଇପାସ୍ ରୋଡ ଓ ବଜାରର ବିଭିନ୍ନ ସ୍ଥାନରେ ଦୀର୍ଘଦିନ ହେଲା ନିଜ ଜୀବନକୁ ବିପଦରେ ପକାଇ ବୁଲୁଛନ୍ତି ବୁଲା ଗାଈଗୋରୁ। ଗରାପୁର ଛକଠାରୁ କେନ୍ଦ୍ରାପଡ଼ା ସହର ପର୍ଯ୍ୟନ୍ତ ଦିନରାତି ଯେତେବେଳେ ଏହି ରାସ୍ତାରେ ଯାତାୟାତ କରୁଛନ୍ତି ଲୋକ, ସେହି ସମୟରେ ବିପଦପୂର୍ଣ୍ଣ ପରିସ୍ଥିତି ପାଲଟି ଯାଉଛି। କାରଣ ଏହି ରାସ୍ତାରେ ଶହ ଶହ ସଂଖ୍ୟାରେ ଷଣ୍ଢ ଓ ବୁଲା ଗୋରୁଗାଈ ରାସ୍ତାଟିକୁ ନିଜ ଅକ୍ତିଆରକୁ ନେଇଯାଉଛନ୍ତି।
ଆମେ ଆସିଛୁ କିଛି ଜିଲ୍ଲାପାଳଙ୍କ ପାଖରେ କହିବାକୁ, କାରଣ ଗାଈ ଗୋରୁ ସବୁ ଛାଡ଼ି ଦେଉଛନ୍ତି, ଆମର ଧାନ କ୍ଷତି ହେଉଛି, ରାତିରେ ବି ଆମର ସବୁ ଘରେ ରହୁନାହାନ୍ତି, ଜଗିକି ରହୁଛନ୍ତି। ତେଣୁକରି ଆମର ଟିକେ ଜିଲ୍ଲାପାଳ ଶୁଣିଲେ ଆମେ ବହୁତ ଖୁସି ହେବୁ। ତେଣୁ ଆଉ ଗୋଟେ କଥା ରହିଯାଉଛି, ଆମର ଉଠା ଜଳସେଚନ ବସାଇଲେ ଆମେ ବହୁତ ଖୁସି ହେବୁ, କାହିଁକିନା ଆମର ଧାନ ଚାଉଳ ରବି ଫସଲ କିଛି ହେଇପାରୁନି। ତେଣୁକରି ଆମେ ରବି ଫସଲ ବି କରିପାରିବୁ, ଧାନ ବି କରିପାରିବୁ, କିଛି ଲାଭ ପାଇପାରିବୁ। ତେଣୁକରି ଆମ ଜିଲ୍ଲାପାଳ ଆମ କଥା ଟିକେ ଶୁଣିଲେ ଆମେ ବହୁତ ଉପକୃତ ହେବୁ।
ଆମର ଆସିଛୁ, ଲୋକ ଧାର କରଜ ଋଣ କରି ଚାଷ କରିଛନ୍ତି। ସେ ବର୍ତ୍ତମାନ ଗାଈ ଗୋରୁ ଆଉ କଷି ଷେଣ୍ଢ ସେ ଆଉ ଫସଲ ରଖୁନାହାନ୍ତି। ଆପଣ ଜିଲ୍ଲାପାଳଙ୍କ ଆବାସ ପାଖରୁ ଗରାପୁର ପୋଲ ପର୍ଯ୍ୟନ୍ତ ଦେଖିବେ ଆଜ୍ଞା, 100 ଗାଈ ସନ୍ଧ୍ୟାବେଳେ, 100 କଷି ଷେଣ୍ଢ। ଆମେ କ'ଣ କରିପାରିବୁ? ଆମ ଫସଲ ତ ସବୁ ନଷ୍ଟ ହେଇଯିବ, ଫସଲ ଘରକୁ ନେଇପାରିବୁନି, ଋଣ ସୁଝିବୁ କେମିତି ଆମେ?
ତେବେ ସେ କଷି ଷଣ୍ଢ ଆସୁଛନ୍ତି କୋଉଠୁ?
ଲୋକମାନେ ଛାଡ଼ି ଦେଇ ଯାଉଛନ୍ତି।
ପ୍ରଶାସନ
ଦେଖୁଛନ୍ତି। ସେ ରାସ୍ତାରେ ଡେଲି 100 ଗାଈ ଷଣ୍ଢ ଶୋଉଛନ୍ତି।
ରାସ୍ତାରେ ତ ସୁବିଧା, ଆପଣଙ୍କର କ'ଣ ଅସୁବିଧା ଆଜ୍ଞା?
ଅସୁବିଧା ଆମ କିଆରେ ଧାନ ଖାଉଛନ୍ତି, ଆଉ ଧାନ ଖାଇଲା ପରେ ଆମର ଆଉ ଫସଲ କ'ଣ ପାଇବୁ ଆମେ?
ତେବେ ଯାତାୟାତ ସମୟରେ ବିଭିନ୍ନ ସମସ୍ୟା ଉପୁଜୁଥିବାରୁ ଏବେ ଚିନ୍ତାରେ ସମାଜସେବୀ। ତେବେ ଗାଈ ଗୋରୁଙ୍କ ମାଲିକଙ୍କ ଅବହେଳା କାରଣରୁ ଗାଈମାନେ ମନଇଚ୍ଛା ବାହାରେ ବୁଲୁଛନ୍ତି, ଘରକୁ ଫେରୁନାହାନ୍ତି କି ମାଲିକମାନେ ଏମାନଙ୍କୁ ଘରକୁ ବି ନେଉନାହାନ୍ତି। ତେବେ ଏହି ଭିଆଇପି ରୋଡର ଦୃଶ୍ୟ ଦେଖିଲେ ଲାଗୁଛି ସତେ ଯେମିତି ଗୋମାତା ଆଜି ଅଲୋଡ଼ା ହୋଇପଡ଼ିଛନ୍ତି। ଏହି ଗାଈମାନଙ୍କ ସହିତ ଷଣ୍ଢ ରାସ୍ତାରେ ରାତି 9ଟା ପର୍ଯ୍ୟନ୍ତ ନିଜର ଦବଦବା ଜାହିର କରିସାରିଥିବା ପରେ ଏବେ ଜନସାଧାରଣଙ୍କ ପାଇଁ ବିପଦ ସୃଷ୍ଟି ହୋଇଛି। କେବଳ ରାଜରାସ୍ତା ନୁହଁ, ଖୋଦ୍ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ଆଗରେ ଥିବା ରୋଡର ଦୃଶ୍ୟ ମଧ୍ୟ ସମାନ। ଏହି ସମସ୍ୟାକୁ ନେଇ ଉତ୍କଳ ସମାଜ ପକ୍ଷରୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲା ପ୍ରଶାସନକୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା କେବେ କପାଳେଶ୍ୱରବାସୀଙ୍କ ଦୁଃଖ ଦୂର କରୁଛନ୍ତି ଜିଲ୍ଲା ପ୍ରଶାସନ।
ଆମର ମୁଖ୍ୟ ଦାବି ହେଲା, ଏ କେନ୍ଦ୍ରାପଡ଼ା ଜିଲ୍ଲା ଗୋଟେ କୃଷି ପ୍ରଧାନ ଜିଲ୍ଲା, କିନ୍ତୁ ଏହି ଜିଲ୍ଲାରୁ ଶହ ଶହ ସଂଖ୍ୟାର ଯୁବକ ଯୁବତୀ ଦାଦନ ଖଟିବା ପାଇଁ ବାହାରକୁ ରାଜ୍ୟକୁ ଯାଉଛନ୍ତି। ତାର କାରଣ ହେଲା ଏଠି ଚାଷ ଆଉ ଲାଭଜନକ ବ୍ୟବସାୟ ହେଇକି ନାହିଁ, ଚାଷୀ ତା ଜମିକୁ ପାଣି ପାଉନାହିଁ। ଯାହାଫଳରେ ଆମେ ଆଜି ଆସିଛୁ ତିନିଟା ଦାବି ନେଇକି। ପ୍ରଥମ ହେଲା ଉଠା ଜଳସେଚନ ପ୍ରକଳ୍ପ ଯେଉଁଗୁଡ଼ା ଅକାମୀ ହେଇଛି ସେଗୁଡ଼ା କାର୍ଯ୍ୟକାରୀ କରାଯାଉ, ଆଉ ରାମନଗର ପାଟଣା ଠାରେ ଗୋବର ନଦୀରେ ଗୋଟେ ନୂଆ ପ୍ରକଳ୍ପ ତିଆରି ହେଉ, ହେଲେ 1000 ହେକ୍ଟର ଜମି ଚାଷ ହେବ। ତିନିରେ ଏଇ ଯେଉଁ ଗୋରୁ ପଲ ସବୁ ଛାଡ଼ି ଦେଉଛନ୍ତି ଏଇ ଯେଉଁ ଖରିଫ ଋତୁରେ, ସେଇଟା ବନ୍ଦ କରାଯାଉ, ନହେଲେ ଆମେ ଆଗାମୀ ଦିନରେ ଏଇ ଲଢ଼େଇ ଆହୁରି ତୀବ୍ର କରିବୁ।
କହିବାର ଉଦ୍ଦେଶ୍ୟ ହେଉଛି, କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ଠାରୁ କେନ୍ଦ୍ରାପଡ଼ା ହାଇସ୍କୁଲ ଛକ ପର୍ଯ୍ୟନ୍ତ ଭିଆଇପି ରୋଡ଼, ଦି ସାଇଡ଼ ରୋଡ଼। ଓଡ଼ିଶା ସରକାରଙ୍କର ଗାଇଡ଼ଲାଇନ୍ ଭିତରେ କଥା ହେଲା, ରାସ୍ତାରେ ଷଣ୍ଢ, ଗାଈ, ଛେଳି, ମେଣ୍ଢା ଛଡ଼ାଯିବ ନାହିଁ। ଗରାପୁର ଭିଆଇପି ରୋଡ଼ ପାଖରୁ ଦୁଇ ସାଇଡ଼ରେ ରାସ୍ତା ଥିଲାବେଳେ ଷଣ୍ଢ, ଗାଈ, ଛେଳି, ମେଣ୍ଢା ରାସ୍ତା ଉପରେ ଶୋଉଛନ୍ତି, ଦୁର୍ଘଟଣା ଘଟୁଛି, ଗୋଡ଼ ହାତ ଭାଙ୍ଗୁଛି। ମୋଟର ସାଇକେଲ ପାଖରୁ କାର୍ ପର୍ଯ୍ୟନ୍ତ ଦୈନିକ 3ଟା 4ଟା ଆକ୍ସିଡେଣ୍ଟ ଘଟୁଛି। ଜିଲ୍ଲାପାଳ ଯେତେବେଳେ ଯିବା ଆସିବା କରୁଛନ୍ତି, ସିଏ ଦେଖୁଛନ୍ତି ରାସ୍ତାରେ ଗାଈ ଶୋଉଛି, ଷଣ୍ଢ ଶୋଉଛି, ତାକୁ ହଟେଇବାର ସରକାରଙ୍କର ନିର୍ଦ୍ଦେଶ ଥିବା ସତ୍ତ୍ୱେ ଇଏ ରୋଡ଼ରେ ଗାଈ, ଛେଳି, ମେଣ୍ଢା ଶୋଉଛନ୍ତି, ତାକୁ ହଟାଇବ କିଏ? ଏହା ହେଉଛି ଆମର ଆଜିର ବିତର୍କର କାର୍ଯ୍ୟକ୍ରମ। ଏଣୁ ମୁଁ ଅନୁରୋଧ କରୁଛି ଜିଲ୍ଲାପାଳଙ୍କୁ ଏବଂ କେନ୍ଦ୍ରାପଡ଼ା ପୌରସଂସ୍ଥାକୁ, ଶୀଘ୍ର ଗାଈ, ଛେଳି, ମେଣ୍ଢା, ବଳଦକୁ ହଟାନ୍ତୁ ଏ ରାସ୍ତାରୁ। ମୁଗ, ବିରି।
ଧାନ ଫସଲ ହେଇଛି, ଧାନ ଫସଲ ରାତି 9ଟା ବେଳେ ପର୍ଯ୍ୟନ୍ତ ରାସ୍ତାରେ ଶୋଉଛନ୍ତି। ରାତି 9ଟା ପରେ ବିଲରେ ଯାଇ ଧାନ ଖାଉଛନ୍ତି। ଯେଉଁ ଚାଷୀଟି ଧାନ କରିଛି, ସେ କ'ଣ ରାତିରେ ବିଲରେ ଜଗିବ? ଧାନ ତିଆରି ଖାଇ ଧ୍ୱଂସ କରିଦେଉଛନ୍ତି, ନଷ୍ଟ କରିଦେଉଛନ୍ତି। ଚାଷୀଟି ମୁଣ୍ଡରେ ହାତ ଦେଇ ପଡ଼ୁଛି, ଋଣ ଶୁଝି ପାରୁନି।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।